ହ୍ୟାଲୋ ଏଭ୍ରିୱାନ୍, ଦେଖନ୍ତୁ, ଇଣ୍ଡିଆନ୍ ରେଲୱେ ତରଫରୁ ଆଉ ଗୋଟେ ଭ୍ୟାକେନ୍ସି ଆସିଛି, ଯେଉଁଟାରେ କି ଆପଣ ଯଦି +2 ପାସ୍ କରିଛନ୍ତି, ତାହେଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ପୂର୍ବରୁ ଯେଉଁଟା ବାହାରିଥିଲା RRB NTPC, ସେଇଟାରେ ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ସେଥିରେ ଆପ୍ଲାଏ କରିପାରିବେ। ଆଉ ଏଇଟା ହେଉଛି +2 ପିଲାମାନଙ୍କ ପାଇଁ। ଠିକ୍ ଅଛି। ଆଉ ଆପଣ ଯଦି +3 କରିଛନ୍ତି, ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ୟାର ଆପ୍ଲିକେସନ୍ ଷ୍ଟାର୍ଟ ହେଇସାରିଛି, ଯେଉଁଟାକି ରହୁଛି କେବେ ଆପଣଙ୍କର ଆଜିଠାରୁ ଷ୍ଟାର୍ଟ ହେଇଛି 21/9/2024ରୁ। ଠିକ୍ ଅଛି। ଆଉ ତା'ର ଲାଷ୍ଟ ଡେଟ୍ ରହୁଛି 20 ଅକ୍ଟୋବର ପର୍ଯ୍ୟନ୍ତ ରହିଛି। ଠିକ୍ ଅଛି। ତେଣୁ ଆପଣ ସେଇ ଭିତରେ ଆପ୍ଲାଏ କରିନିଅନ୍ତୁ। ନେକ୍ସଟ ଦେଖନ୍ତୁ, କ'ଣ କ'ଣ ପୋଷ୍ଟ ରହିଛି। ଦେଖନ୍ତୁ, ଆପଣଙ୍କର କମର୍ସିଆଲ କମ୍ ଟିକେଟ୍ କ୍ଲର୍କ ରହିଛି, ଯେଉଁଟାକି ସାଲାରୀ ରହିବ କେତେ? 21,700। ଆଉ ଆପଣଙ୍କର ଏଜ୍ ରହିବ କେତେ? 18ରୁ 33 ବର୍ଷ ଭିତରେ ଆପଣଙ୍କର ଏଜ୍ ଯଦି ହେଇଥିବ, ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆଉ ଟୋଟାଲ୍ ପୋଷ୍ଟ ରହୁଛି 2022ଟି। ଠିକ୍ ଅଛି। ଆଉ ଆକାଉଣ୍ଟ କ୍ଲର୍କ କମ୍ ଟାଇପିଷ୍ଟର ରହୁଛି କ'ଣ? 19,900 ସାଲାରୀ। ଆଉ ଆପଣଙ୍କର ଏଜ୍ ଲିମିଟ୍ ରହୁଛି 18ରୁ 33 ବର୍ଷ। ଠିକ୍ ଅଛି। ସବୁଥିରେ 18ରୁ 33 ବର୍ଷ ଏଜ୍ ଲିମିଟ୍ ରହିଛି। ଠିକ୍ ଅଛି। ଆଉ ୟାର ପୋଷ୍ଟ କେତେଟା ରହିଛି? 361ଟା। ଠିକ୍ ଅଛି। ଆଉ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟର ରହିଛି କେତେଟା ପୋଷ୍ଟ? 990ଟା ପୋଷ୍ଟ। ଆଉ ତା'ର ସାଲାରୀ ମଧ୍ୟ ରହିଛି କେତେ? 19,900। ଆଉ ଟ୍ରେନ୍ସ କ୍ଲର୍କର ରହିଛି 19,900 ସାଲାରୀ, ଆଉ ତା'ର ପୋଷ୍ଟ ରହିଛି 72ଟା। ଠିକ୍ ଅଛି। ଏମିତି ଟୋଟାଲ୍ ଆପଣଙ୍କର 3445ଟା ପୋଷ୍ଟ ଆସିଛି। ଠିକ୍ ଅଛି। ତେଣୁ ଆପଣମାନେ ଏଥିରେ ଆପ୍ଲାଏ ସମସ୍ତେ କରିପାରିବେ। ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ 2ଟା CBT ରହିବ ଆଉ ଗୋଟେ ସ୍କିଲ୍ ଟେଷ୍ଟ ରହିବ। ଠିକ୍ ଅଛି। ସ୍କିଲ୍ ଟେଷ୍ଟ କେବଳ ଆକାଉଣ୍ଟସ୍ କ୍ଲର୍କ କମ୍ ଟାଇପିଷ୍ଟ ଆଉ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ରହିବ। ଠିକ୍ ଅଛି। ଆଉ ବାକି ଯେତିକି ପୋଷ୍ଟ ରହିଲା, ତା ପାଇଁ କେବଳ CBT 1 ରହିବ ଆଉ CBT 2 ରହିବ। ଠିକ୍ ଅଛି। ନେକ୍ସଟ ଦେଖିବା କ'ଣ ରହିଛି। ଆପଣଙ୍କର ଏଥିରେ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି, ଯେଉଁଟାକି ଆପଣଙ୍କର 1/3 ମାର୍କ ରହିଛି। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଆଉ ଏଥିରେ ମେଡ଼ିକାଲ ଟେଷ୍ଟ ମଧ୍ୟ ରହିଛି, ଯେଉଁଟାକି ପୁରା ଲାଷ୍ଟରେ ରହୁଛି। ଠିକ୍ ଅଛି। ନେକ୍ସଟ ଦେଖିବା କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ ଏଇଠି ରହିଛି 18ରୁ 33 ବର୍ଷ। ଠିକ୍ ଅଛି। UR ଆଉ EWS ପିଲାମାନଙ୍କର 2/1/1992ରୁ 1/1/2007 ମଧ୍ୟରେ ଯଦି ଡେଟ୍ ଅଫ୍ ବର୍ଥ ହେଇଥିବ, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆଉ OBC ପାଇଁ 2/1/1989ରୁ 1/1/2007। ଠିକ୍ ଅଛି। ଆଉ SC ST ପିଲାମାନଙ୍କର 2/1/1987ରୁ 1/1/2007 ମଧ୍ୟରେ ଯଦି ଡେଟ୍ ଅଫ୍ ବର୍ଥ ରହିଥିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ ଫି କ'ଣ ରହିଛି। UR ଆଉ OBC ପିଲାମାନଙ୍କ ପାଇଁ ଆପଣଙ୍କର 500 ଟଙ୍କା ଫିସ୍ ରହିଛି। ଠିକ୍ ଅଛି। ଆଉ ସେଥିରୁ ଆପଣଙ୍କର 400 ଟଙ୍କା ଫର୍ଷ୍ଟ CBT ପରେ ରିଫଣ୍ଡ ହେଇଯିବ। ଠିକ୍ ଅଛି। PWD, female, transgender, ex serviceman ଆଉ SC ST minority ପାଇଁ ରହିଛି ଆପଣଙ୍କର 250 ଟଙ୍କା। ଆଉ ଫର୍ଷ୍ଟ CBT ପରେ ଆପଣଙ୍କର 250 ଟଙ୍କା ରିଫଣ୍ଡ ହେଇଯିବ। ଠିକ୍ ଅଛି। ସେଥିପାଇଁ ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଆଉ ଯଦି ଆପଣ ଏକ୍ଜାମ୍ ନ ଦେଇଥିବେ, ତାହେଲେ ଆପଣଙ୍କର ରିଫଣ୍ଡ ହେବ ନାହିଁ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, CBT 1ରେ 90 ମିନିଟ୍ସ ଟାଇମ୍ ରହିବ ଆଉ 100ଟା କ୍ୱେଶ୍ଚିନ୍ ରହିବ। ଠିକ୍ ଅଛି। ଯେଉଁଥିରେ କି 40ଟା GK question ରହିବ, ମ୍ୟାଥମେଟିକ୍ସ 30ଟା ରହିବ ଆଉ ରିଜନିଂ ରହିବ 30ଟା। ଠିକ୍ ଅଛି। ଆଉ ଆପଣଙ୍କର ସିଲାବସ୍ ମଧ୍ୟ ଏଇଠି ଦେଇଛି। ଆପଣମାନେ ୟାର PDF ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇଯିବେ। ଆଉ ସେକେଣ୍ଡ CBTରେ ଦେଖନ୍ତୁ କ'ଣ ରହିଛି। ଏକ୍ଜାମ୍ ଟାଇମ୍ ଆପଣଙ୍କୁ ମିଳିବ 90 ମିନିଟ୍ସ। ଆଉ ଟୋଟାଲ୍ କ୍ୱେଶ୍ଚିନ୍ କେତେଟା? 120ଟା। GK ରହୁଛି 50ଟା, ମ୍ୟାଥମେଟିକ୍ସ 35ଟା ଆଉ ରିଜନିଂ ରହିବ 35ଟା। ଠିକ୍ ଅଛି। ଆପଣଙ୍କର ଦୁଇଟା ଯାକ CBTରେ ନେଗେଟିଭ୍ ମାର୍କିଂ ରହିଛି, ଯେଉଁଟାକି କେତେ ରହିଛି? 1/3 ମାର୍କ ରହିଛି। ଠିକ୍ ଅଛି। ଆଉ ୟାର ସିଲାବସ୍ ମଧ୍ୟ ଏଇଠି ଦେଇଛି। ଏଇଠି ଦେଖନ୍ତୁ, CBT 1 ଆଉ CBT 2 ସବୁ ପୋଷ୍ଟ ପାଇଁ କମନ୍ ରହିବ। ଆଉ ଟାଇପିଂ ସ୍କିଲ୍ ଟେଷ୍ଟ କେଉଁଥିପାଇଁ ରହିବ? ଆକାଉଣ୍ଟସ୍ କ୍ଲର୍କ କମ୍ ଟାଇପିଷ୍ଟ ଆଉ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ କେବଳ ରହିବ। ଠିକ୍ ଅଛି। ନେକ୍ସଟ ରହୁଛି କ'ଣ ଦେଖନ୍ତୁ। ଏଠି ଦେଖନ୍ତୁ, ଭୁବନେଶ୍ୱର ଜୋନ୍ ପାଇଁ କେତେଟା ପୋଷ୍ଟ ରହିଛି? 56ଟା। ଠିକ୍ ଅଛି। ଆଉ ଆପଣଙ୍କର URରେ 22ଟା ପୋଷ୍ଟ ରହିଛି, SC ପାଇଁ 9ଟା ପୋଷ୍ଟ, ST ପାଇଁ 7ଟା, OBC ପାଇଁ 13ଟା ଆଉ EWS ପାଇଁ 5ଟା ପୋଷ୍ଟ ରହିଛି। ଠିକ୍ ଅଛି। +2 ପିଲାମାନଙ୍କର ରେଜଲ୍ଟ ପବ୍ଲିଶ ହେଇଥିବା ଦରକାର, କାରଣ ରେଜଲ୍ଟ ପବ୍ଲିଶ ନ ହେଇଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେନି। ଠିକ୍ ଅଛି। ଆଉ ଇମ୍ପୋର୍ଟାଣ୍ଟ ଡେଟ୍ କେତେ ରହୁଛି? 21/9/2024ରୁ 20/10/2024, ମନେ ରଖନ୍ତୁ। ଠିକ୍ ଅଛି।
ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ।